ମୁଣ୍ଡରେ ପଗଡ଼ି, ପାଦରେ ଜୋତା, ହାତରେ ଝାଡୁ। ଯେଉଁଠି ଅଳିଆ ଆବର୍ଜନା ଦେଖୁଛନ୍ତି, ସେଇଠି ସଙ୍ଗେ ସଙ୍ଗେ ଝାଡ଼ୁ ମାରୁଛନ୍ତି। ଆପଣମାନେ ନିଶ୍ଚୟ ଭାବୁଥିବେ, ଇଏ କେଉଁ ସଫେଇ କର୍ମଚାରୀ, ଆମେ କାହିଁକି ତାଙ୍କ କଥା କହୁଛୁ। ହେଲେ ଇଏ ସଫେଇ କର୍ମଚାରୀ ନୁହନ୍ତି। ସାଧାରଣ ରୂପରେ ଇଏ ଜଣେ ଅସାଧାରଣ ବ୍ୟକ୍ତି। ନା କାହାକୁ କିଛି କହୁଛନ୍ତି, ନା ନିଜର ପ୍ରଚାର ପାଇଁ କିଛି କରୁଛନ୍ତି। ନୀତି ଏମିତି ସାଇକେଲରେ ଆସି କେବଳ ସେ ସଫା କରନ୍ତି ଏବଂ ଗଛ ଲଗାନ୍ତି। ନା ଗୟାଧର ବିଶ୍ୱାଳ। ଗତ 5 ବର୍ଷ ହେବ ଏମିତି ସାଇକେଲରେ ବୁଲି ବୁଲି ବାଲେଶ୍ୱରରୁ ପୁରୀ 10ଟି ଜିଲ୍ଲା ବୁଲି ସ୍ୱଚ୍ଛତାର ବାର୍ତ୍ତା ଦେଇ ଆସୁଛନ୍ତି।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ମୁଁ ନିଜ ଇଚ୍ଛାରେ ଯାଉଛି। ମୋର ଏଇ ସାଇକେଲରେ ଯାଏ। ମୋର ଏଇ ଦେଖନ୍ତୁ, ମୋର ପୁରୁଣା ସାଇକେଲ। ଆଜ୍ଞା, ମୁଁ କେବେ ଥକିନି। ମୁଁ ଓଡ଼ିଆ ଲୋକ, ପଖାଳ ଖିଆ ଲୋକ, ଜଗନ୍ନାଥର ଲୋକ। ମୁଁ କେବେ ଥକିନି କି ଆଗକୁ ଥକିମି ବୋଲି ଆଶା କରିନାହିଁ।
ବାଲେଶ୍ୱର ଜିଲ୍ଲା ଖଇରା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳ ପେଶାରେ ଜଣେ ଚାଷୀ। ହେଲେ 2018 ମେ ମାସରୁ ସ୍ୱଚ୍ଛ ଓଡ଼ିଶା ମିଶନରେ ସେ ନିଜକୁ ସମର୍ପି ଦେଇଛନ୍ତି। ପ୍ରତିଦିନ ସକାଳ ହେଲେ ସାଇକେଲରେ ଜାତୀୟ ପତାକା ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଲଗାଇ ଝାଡୁ ଧରି ବାହାରି ପଡୁଛନ୍ତି ସଫେଇ କରିବାକୁ। ନିଜ ସାଇକେଲରେ ସେ ରାଜ୍ୟ ତମାମ ବୁଲି ବୁଲି ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି।
ଗୟାଧର ଭାଇ ଆମର ଖଇରା ଲୋକ, ବାଲେଶ୍ୱର ଡିଷ୍ଟ୍ରିକ୍ଟର। କିନ୍ତୁ ସେ ବିଭିନ୍ନ ଜିଲ୍ଲା ବୁଲି ବୁଲିକି ସାଇକେଲ ଯୋଗେ ପରିବେଶ ବାବଦରେ ଆଉ ଆମର ସଫାଇ ଅଭିଯାନରେ ସେ ତାନେ ବାର୍ତ୍ତା ଦେଇ ଚାଲିଛନ୍ତି। ନିଜେ କର୍ମ କରିବା ସହିତ ଅନ୍ୟମାନଙ୍କୁ ବି ତାନେ ପ୍ରବର୍ତ୍ତାଉଛନ୍ତି ଯେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଅନ୍ତୁ ଆଉ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦିଅନ୍ତୁ। ଏହା ତାଙ୍କର ତାନେ ବାର୍ତ୍ତା ପୁରା ତାନେ ବିଶ୍ୱ ପାଇଁ।
ସରକାରଙ୍କ ତରଫରୁ ତ ଆୱାରନେସ୍ ପ୍ରୋଗ୍ରାମ ଯଦିଓ ଆସୁଛି, ଖର୍ଚ୍ଚ କରୁଛନ୍ତି କି ଭାଉଚର ହେଇଯାଉଛି, କିନ୍ତୁ ଇଏ ଯେଉଁ ପିଲା ଗୋଟେ ଆମର ଗୟାଧର ବାହାରିଛନ୍ତି ସାଇକେଲରେ ପୁରା 10ଟା ଜିଲ୍ଲା ବୁଲି ସାରିଲେଣି ବର୍ତ୍ତମାନ ପରିବେଶ ସୁରକ୍ଷା ଉପରେ, ଗଛ ଲଗାଇବା ଉପରେ, ଏବଂ ନିଜେ ବି ଗଛ ଲଗାଉଛନ୍ତି। ତା ଛଡ଼ା ଯେଉଁ ସଫାସୁତୁରା ରହିବା ପାଇଁ, ସ୍ୱଚ୍ଛ ପରିବେଶ ପାଇଁ ଯେଉଁ ଗୋଟେ ପ୍ରଚାର ଅଭିଯାନ ବାହାରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।
ଆଜିର ଯୁବ ସମାଜ ପରିବେଶକୁ ନଷ୍ଟ କରିବାରେ ବ୍ୟସ୍ତ ଥିବାବେଳେ ଗୟାଧରଙ୍କ ଏଭଳି ପ୍ରୟାସ ଅନେକଙ୍କ ପାଇଁ ପ୍ରେରଣା ସାଜିଛି। ସାଇକେଲରେ ଶହ ଶହ କିଲୋମିଟର ବୁଲି ସଫେଇ କରିବା ସହ ଏହା କିପରି ତାଙ୍କୁ ଏକ ସୁସ୍ଥ ଜୀବନ ବଞ୍ଚିବାରେ ସହାୟକ ହେଉଛି, ସେକଥା ମଧ୍ୟ କହିଛନ୍ତି ଗୟାଧର। ତାଙ୍କର ଏପରି ପ୍ରୟାସକୁ ଯିଏ ଦେଖୁଛି, ସିଏ ଭୁରି ଭୁରି ପ୍ରଶଂସା କରୁଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।